ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଡେ ନମ୍ବର 9 ମୋର ବିଗନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଏ ଯେଉଁ ଡେ ନମ୍ବର 9 ବିଗନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜରେ ମୁଁ ଆପଣଙ୍କୁ ଦେଖେଇବି ମାନେ ଡିଟେଲ୍ସରେ, ମାନେ କେମିତି ମାନେ ମୁଁ ମୋର ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଏବଂ ମୋର ଯେଉଁ ୱାର୍କଆଉଟ୍ ରହୁଛି, ମାନେ ଯେଉଁ 1.5ରୁ 2 ଘଣ୍ଟା କେମିତି ମାନେ ମୁଁ ଏହାକୁ ୟୁଜ୍ କରୁଛି, ଯେଉଁଟାକି ମୋର 5 କିଲୋମିଟର ରନିଂ ସହିତ ଯେଉଁଟାକି ମୋର ଯେଉଁ ଏକ୍ସରସାଇଜ୍ ଏବଂ ମୋର ଯେଉଁ ବଡ଼ି ୱାର୍କଆଉଟ୍ ମୁଁ କେମିତି କରୁଛି, ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମ କଥା ହେଉଛି ଯେଉଁଟାକି ମୋର ଯେଉଁ ମାନେ ଯେଉଁ ପୁରା ୱାର୍କଆଉଟ୍ ରହୁଛି, ମାନେ ଯେଉଁଟାକି ହେଉଛି ମାନେ ସେଇଟା ମାନେ ରନିଂ ହେଉ କିମ୍ବା ମୋର ଯେଉଁ ମସଲ୍ସ ୱାର୍କଆଉଟ୍ ହେଉ, ମୁଁ ଯେଉଁଟାକି ହୋମ୍ ୱାର୍କଆଉଟ୍ ହିଁ ମୁଁ ଟ୍ରାଏ କରୁଛି, ଯେଉଁଟାକି ମୋର 90 ଡେଜ୍ ଯେଉଁ ରହିବ କିମ୍ବା ଯେଉଁ ଫ୍ୟୁଚର୍ରେ ମଧ୍ୟ ଯେଉଁ ରହିବ, ସେଇଟା ମୋର ଯେଉଁଟାକି ହୋମ୍ ୱାର୍କଆଉଟ୍ ହିଁ ଅଛି। ଏବଂ ଏ ଯେଉଁ ହୋମ୍ ୱାର୍କଆଉଟ୍ରେ ମୁଁ ଯେଉଁଟାକି କରୁଛି ଏବଂ ଆପଣଙ୍କୁ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏବଂ ଏବେ ଯେଉଁଟାକି ମୁଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମାନେ ଡିଟେଲ୍ସରେ କେମିତି କରିପାରିବେ, ଯେଉଁଟାକି ମାନେ ଡିଟେଲ୍ସରେ ଦେଖିବାକୁ ଗଲେ ମାନେ ଦଣ୍ଡ ହେଲା, ବୈଠକ ହେଲା, ଯେଉଁଟାକି ମାନେ ବଡ଼ି ୱାର୍କଆଉଟ୍ ହେଲା, ସେଇଟା ଆପଣ ଡିଟେଲ୍ସ ଦେଖିପାରିବେ। ଏବଂ ଆଜିର ଯେଉଁଟାକି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମାନେ ରନିଂ ଦେଖେଇବି, ଯେଉଁଟାକି ମୋର ମାନେ ୱାର୍ମ ଅପ୍ ରହୁଛି। ସେକେଣ୍ଡ ଯେଉଁଟାକି ରହିବ ମୋର ଦଣ୍ଡ ବୈଠକ ରହିବ ଏବଂ ଦଣ୍ଡ ବୈଠକ ମୁଁ ଯେଉଁଟାକି 50-50 ମୁଁ କରିବି, ମାନେ 50-50 ବୈଠକ ହେଲେ 50 ଦଣ୍ଡ ରହିବ। ଏବଂ ଥାର୍ଡ଼ ଯେଉଁଟାକି ରହିବ ମୋର ଆଜି ମାନେ ଚେଷ୍ଟ ୱାର୍କଆଉଟ୍ ରହିବ। ଚେଷ୍ଟରେ ଯେଉଁଟାକି ମୁଁ ମାନେ କେମିତି ମାନେ ଘରେ ରହିକିରି ମାନେ କେମିତି ଆପଣ ମାନେ କରିପାରିବେ ଏବଂ କେମିତି ଆପଣ ପୁଷଅପ୍ରୁ ହିଁ ଯେଉଁଟାକି ଷ୍ଟାର୍ଟ କରିପାରିବେ, ଯେଉଁଟାକି ଆପଣ ମୋ ଭିଡ଼ିଓରେ ମାନେ ଯୋଡ଼ି ରୁହନ୍ତୁ କିମ୍ବା ଆପଣ ମୋ ଭିଡ଼ିଓକୁ ଯେଉଁଟାକି ମାନେ ମର୍ଣ୍ଣିଂ ଟାଇମ୍ରେ ଦେଖନ୍ତୁ କେମିତି ଆପଣ କରିପାରିବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିବ ଯେଉଁଟାକି ଜଣେ ବିଗନର୍ ଲେଭେଲରୁ କେମିତି କରିବେ। ଏବଂ ସେକେଣ୍ଡ ଥିଙ୍ଗ ଯେଉଁଟାକି ହେଉଛି, ମୁଁ ଆଜି ମୋର ଡାଇଟ୍ ମଧ୍ୟ ମାନେ ମୁଁ ଆପଣଙ୍କୁ ଦେଖେଇବି। ଆଜିକା ଦିନରୁ ମାନେ ମୁଁ ଏଭ୍ରି ଡେ ମୁଁ ଆପଣଙ୍କୁ ମୋର ଡାଇଟ୍ ଦେଖେଇବି। ଏବଂ ଅଲରେଡ଼ି ମୁଁ ଯେଉଁଟାକି ମୁଁ ଡାଇଟ୍ ପ୍ଲାନିଂ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣ ମୋ ଭିଡ଼ିଓକୁ ଯେଉଁଟାକି ମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଭିଡ଼ିଓ ଯଦି କୌଣସି ପ୍ରକାର ଯଦି ଆପଣ ଚାହୁଁଛନ୍ତି ଚେଞ୍ଜେସ୍ କରିବା ପାଇଁ କିମ୍ବା ଫିଡ଼ବ୍ୟାକ୍ ଦେବା ପାଇଁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଯେଉଁଟାକି ମୁଁ 5 କିଲୋମିଟର ରନିଂ କରିବା ପାଇଁ ଆସିଯାଇଛି, ଯେଉଁଟାକି ରୋଡ଼ରେ ମୁଁ କରୁଛି ଏବେ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ କେମିତି ମାନେ ରୋଡ଼ରେ ମୁଁ କରିବା ଦେଖାଉଛି ରନିଂ ଡିଟେଲ୍ସରେ। ଆଜି ମାନେ ବହୁତ ବଢ଼ିଆ ମାନେ ଦେଖିବାକୁ ଗଲେ ପାଗ ଅଛି ଏବଂ ସୂର୍ଯ୍ୟ ମଧ୍ୟ ବହୁତ ଭଲ ବାହାରିଛନ୍ତି। ଦେଖନ୍ତୁ, ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। କି ମୋର ମାନେ ରନିଂ ମୁଁ କମ୍ପ୍ଲିଟ୍ କରିଛି। ଏବେ ମୁଁ ଯେଉଁଟାକି ମୋର ୱାର୍କଆଉଟ୍ ମୁଁ ଷ୍ଟାର୍ଟ କରୁଛି। ଏବଂ ମୁଁ ୱାର୍କଆଉଟ୍ରେ ଯେଉଁଟାକି ପ୍ରଥମ ମୋର ଯେଉଁଟାକି ବୈଠକ ରହିବ, ତାପରେ ମୁଁ ଦଣ୍ଡ କରିବି, ତାପରେ ମୋର ଯେଉଁ ଚେଷ୍ଟ ରହୁଛି, ମୁଁ ଚେଷ୍ଟ ୱାର୍କଆଉଟ୍ କରିବି। ଆପଣ ମୋର ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ବିଗିନର୍ ଅଛନ୍ତି, ତାହେଲେ ମୋ ଭିଡ଼ିଓ ଦେଖି ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ବୈଠକ କରିବା ଦେଖାଉଛି। ବୈଠକ କରିବା ପୂର୍ବରୁ ଯେଉଁଟାକି ମାନେ ଟ୍ରାଏ କରନ୍ତୁ ଯେଉଁଟାକି 10ରୁ 15 ଆପଣ ମାନେ ସ୍କ୍ୱାଟ୍ କରିବା ପାଇଁ। ଆପଣଙ୍କୁ ବୈଠକ କରିବା ଦେଖାଉଛି। ବୈଠକ ମାନେ ଭେରି ସିମ୍ପଲ୍, ନିଜ ପାଦ।
ଠିଆ ହୁଅନ୍ତୁ। ପାଦରେ ଏମିତି ଆପଣ ଯେମିତି ଠିଆ ହୁଅନ୍ତି, ଯେମିତି ଆପଣଙ୍କର ଲେଗ୍ ମାନେ ଯେମିତି ଅଛି ସେମିତି ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇକି ଆପଣ ଗୋଟେ ଷ୍ଟେପ୍ ଜମ୍ପ କରନ୍ତୁ। ଜମ୍ପ କରିକି ହାତକୁ ଆପଣ ଯେମିତି ଯେଉଁ ହିସାବରେ ରଖିବା ପାଇଁ ସେ ହିସାବରେ ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। 1, 2, 3, 4, 5, 6, 7, 8। ବୈଠକ କରିବାର ମାନେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନା, ଆପଣଙ୍କର ମାନେ ଯେଉଁ ଲେଗ୍ ୱାର୍କଆଉଟ୍ ଆପଣଙ୍କୁ ଯେଉଁଟାକି କମ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁଟାକି ବଡ଼ି ହିସାବରେ ଲେଗ୍ର ମସଲ୍ସ ମଧ୍ୟ ଭଲ ଭଲ ରହିବ, ଭଲ ଫିଟ୍ ରହିବ ଏବଂ ଦେଖିବା ପାଇଁ ମଧ୍ୟ ଭଲ ଦେଖାଯିବ। ଏମିତି ନାହିଁ ଯେ ଖାଲି ଆମେ କେବଳ ବଡ଼ି ମାନେ ୱାର୍କଆଉଟ୍ କରିବା। ଆମର ମେନ୍ ରହୁଛି ପ୍ରାୟୋରିଟି ଲେଗ୍ ହିଁ ମଧ୍ୟ ରହୁଛି। ଏବଂ ନିଜ ବୈଠକ କଲେ ନିଜର ମାନେ ଥାଇଠୁ ଆରମ୍ଭ କରି କାଫ୍ ପର୍ଯ୍ୟନ୍ତ ଭଲ। ଏବେ ଯେଉଁଟାକି ମୁଁ ଆପଣଙ୍କୁ ଦଣ୍ଡ କରିବା ଦେଖାଉଛି, ଦଣ୍ଡ କରିବାର ବହୁତ ଇଜି ଷ୍ଟେପ୍ ଏବଂ ଏଇଟା ମଧ୍ୟ ଯେଉଁଟାକି ଆମର ମାନେ ଚେଷ୍ଟ, ସୋଲ୍ଡର ଏବଂ ଆମର ଯେଉଁଟାକି ବ୍ୟାକ୍, ଏ ସବୁଥିରେ ମାନେ ଇଫେକ୍ଟିଭ ରହୁଛି। ମୋର ବେସିକ୍ ରହୁଛି ଯେଉଁଟାକି ରନିଂ, ବୈଠକ ଏବଂ ଦଣ୍ଡ। ତାପରେ ଯାଇକରି ମୁଁ ନେକ୍ସଟ ମାନେ ୱାର୍କଆଉଟ୍ ମୁଁ ଯାଉଛି ଏବଂ ମୁଁ ଦେଖୁଛି, ଆପଣ ଦେଖନ୍ତୁ କେମିତି ଆପଣ ଦଣ୍ଡ କରିବେ। ଯେମିତି ଆମର ଯେଉଁଟାକି ହାତ ଷ୍ଟେପ୍ ହିସାବରେ ନେବେ, ସେ ହାତ ଷ୍ଟେପ୍ ନିଅନ୍ତୁ ଏବଂ ଯେମିତି ଆମେ ପୁଷଅପ୍ ଷ୍ଟେପ୍କୁ ଯିବା ପାଇଁ ପୁଷଅପ୍ ଷ୍ଟେପ୍କୁ ଯାଇକରି ଆପଣ ଟ୍ରାଏ କରନ୍ତୁ, ବାସ୍ ଏତିକି। ମୁଁ ଚେଷ୍ଟର ମୁଁ ମାନେ ୱାର୍କଆଉଟ୍ କରୁଛି। ଚେଷ୍ଟ ୱାର୍କଆଉଟ୍ ମୁଁ ଭେରି ସିମ୍ପଲ୍ ରଖିଛି ବିଗିନର୍ ଫ୍ରେଣ୍ଡଲି ପାଇଁ ଏବଂ ବିଗିନର୍ଠୁ ମୁଁ ଯେଉଁଟାକି ମୁଁ ମଧ୍ୟ କରୁଛି ବିଗିନର୍ଠୁ, ମାନେ ମୁଁ ମଧ୍ୟ ବିଗିନର୍ ଷ୍ଟେଜ୍ରେ ଅଛି ଏବଂ ମୁଁ ବିଗିନର୍ ଅଛି, ଯେଉଁଟାକି ମୁଁ ଫାଷ୍ଟ ଯେଉଁଟାକି ପୁଷଅପ୍ କରିବି। ପୁଷଅପ୍ ମାନେ ମୁଁ ଆଟଲିଷ୍ଟ ମାନେ ଷ୍ଟାର୍ଟିଂରୁ ମୁଁ 30 କରିବି, 30ରୁ 40 କରିବି। ତାପରେ ଯେଉଁଟାକି ମୋର ଡାଇମଣ୍ଡ ସେପ୍ ରହିବ, ଡାଇମଣ୍ଡ ସେପ୍ ମଧ୍ୟ ମୁଁ 20 କରିବି। ଏବଂ ଆପଣ ମଧ୍ୟ ଦେଖନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ ମୁଁ କେମିତି କରୁଛି। ପୁଷଅପ୍ ମାନେ ମୁଁ 30 କରିବି।
ରହୁଛି, ସେଇଟା ମାନେ ଭଲ ହେବ ଏବଂ ଦେଖିବାକୁ ଗଲେ ଏବଂ ମସ୍କୁଲାର ମଧ୍ୟ ଦେଖାଯିବ। ଏବଂ ଏଇଟା ଯେଉଁଟାକି ଆମର ପୁରା ଦେଖିବାକୁ ଗଲେ ପୁରା ସୋଲ୍ଡରରୁ ନେଇକି ଆମ ଚେଷ୍ଟ ପର୍ଯ୍ୟନ୍ତ ପୁରା ମାନେ ଇଏ ମାନେ କଭର୍ କରିବ। ଦେଖନ୍ତୁ ମୁଁ କେମିତି କରୁଛି। ପ୍ରଥମେ ଏମିତି ରଖନ୍ତୁ, ଯେମିତି ଡାଇମଣ୍ଡ ସେପ୍ରେ ରଖିବା କଥା ସେମିତି ରଖନ୍ତୁ। ରଖିଲା ପରେ ଯେଉଁଟାକି ଡାଇମଣ୍ଡ ସେପ୍ରେ ଯେମିତି ରଖିଲେ, ଆପଣ ଯେମିତି ପୁଷଅପ୍ ଷ୍ଟେପ୍ କରୁଛନ୍ତି, ସେମିତି ପୁଷଅପ୍ ଷ୍ଟେପ୍କୁ ଯାଆନ୍ତୁ ଏବଂ ଟ୍ରାଏ କରନ୍ତୁ। ମାନେ ବିଗିନର୍ ଅଛନ୍ତି ତାହେଲେ 7 ଓ 10ରେ 2ଟା ସେଟ୍ କରିବା ପାଇଁ। ମୁଁ ଦେଖନ୍ତୁ, ମୁଁ 7ରୁ 10 2ଟା ସେଟ୍ କରୁଛି, ଦେଖନ୍ତୁ ଆପଣ। ଏବେ ମୁଁ ଯେଉଁଟାକି ମାନେ ଡମ୍ବଲ୍ ଯେଉଁଟାକି ମୁଁ ଷ୍ଟାର୍ଟ କରୁଛି। ଏବଂ ଡମ୍ବଲ୍ ଯଦି ଆପଣଙ୍କ ପାଖରେ ଅଛି, ଯଦି 5 କିଲିଆ ଦୁଇଟା ଯେଉଁଟାକି ଦେଖନ୍ତୁ, ତ ଆପଣ ଘରେ ଏମିତି ନାହିଁ ତାହେଲେ ଏଇଟା ମଧ୍ୟ ଏଡ଼୍ କରନ୍ତୁ। କ'ଣ ପାଇଁ ନା ଆମର ହେଲ୍ଥ ହେଉଛି ମୋ ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ। ମୋ ହେଲ୍ଥ ଯଦି ନାହିଁ ତାହେଲେ ଆମେ ଯେକୌଣସି ମାନେ ଯେଉଁଟାକି ଆଗକୁ ବଢ଼ିବାର ହଉ, କ୍ୟାରିୟର ଗ୍ରୋଥ୍ ହଉ, ଏଇଟା ଆମକୁ ବହୁତ ପ୍ରୋବ୍ଲେମ୍ କରିଥାଏ। ଏବଂ ମୁଁ ମାନେ ଡମ୍ବଲ୍ ମଧ୍ୟ ମୁଁ ଯେଉଁଟାକି ଆଜିଠୁ ଏଡ଼୍ କରୁଛି। ଏବଂ ଫାଷ୍ଟ ଆଜି ଯେଉଁଟାକି ମୋ ଚେଷ୍ଟରେ ମୁଁ କେମିତି ଡମ୍ବଲ୍ ଏଡ଼୍ କରୁଛି ଆପଣ ଦେଖନ୍ତୁ। ଏବଂ ଘରେ ମଧ୍ୟ ଯଦି ଆପଣଙ୍କ ପାଖରେ ଯେକୌଣସି ଡମ୍ବଲ୍ ହଉ, ମାନେ 2 କିଲିଆ ହଉ, 3 କିଲିଆ ହଉ, 5 କିଲିଆ ହଉ, ଆପଣ ଏହାକୁ ଦେଖନ୍ତୁ ଏବଂ ଘରେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, କେମିତି କରୁଛି ଦେଖନ୍ତୁ। ମାନେ ନର୍ମାଲରେ ମୁଁ ଆଜି ଯେଉଁଟାକି ଚେଷ୍ଟ କରୁଛି, ଚେଷ୍ଟରେ ଯେଉଁଟାକି ମୁଁ କିଛି ନାହିଁ, ମାନେ ମୁଁ ସିମ୍ପଲ୍ ଯେଉଁଟାକି ମୁଁ ରହିବି, ମାନେ ଯେମିତି ଦେଖୁଥିବେ ଆମେ ଯେମିତି ବେଞ୍ଚ ପ୍ରେସ୍ କରୁଛନ୍ତି ସେମିତି ବେଞ୍ଚ ପ୍ରେସ୍ ହିସାବରେ ଯିବା। ବେଞ୍ଚ ପ୍ରେସ୍ ହିସାବରେ ଯାଇଯିବି। ଏମିତି ଏମିତି ଯେଉଁଟାକି 20 କରନ୍ତୁ। ଆଜିର ଯେଉଁଟାକି ମାନେ ଡେ 8ର ମୁଁ ଆଜି ମାନେ ମୋର ୱାର୍କଆଉଟ୍ ମୁଁ କମ୍ପ୍ଲିଟ୍ କରିଛି। ଏବଂ ମୁଁ ଆପଣଙ୍କୁ ଯେଉଁଟାକି ମୋର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇଛି ମାନେ କେମିତି ଆପଣ ବିଗିନର୍ ଫ୍ରେଣ୍ଡ ଯଦି ଅଛନ୍ତି ତାହେଲେ ଆପଣ ଘରେ କରିପାରିବେ। ଏବଂ ମୁଁ ଅଲରେଡ଼ି ମୁଁ ଜଣେଇଛି ମୋର ଯେଉଁଟାକି ଆଜି ମୋର ଡାଇଟ୍ ମଧ୍ୟ ରହିବ ଏବଂ ଡାଇଟ୍ରେ ମଧ୍ୟ ମୁଁ ଆପଣଙ୍କୁ କ'ଣ ନେଉଛି କ'ଣ ନାହିଁ ମୋର ଡେ ଟୁ ଡେ ଡାଇଟ୍ ଆପଣ ଦେଖିବେ। ଏବଂ ଆପଣ ଯଦି ମୁଁ କିଛି ଯଦି ମୋ ଚ୍ୟାନେଲ୍ ଯଦି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଯେଉଁଟାକି ମୁଁ ରାତିର ଯେଉଁ ଭିଜା ଚଣା ମୁଁ ଏବେ ଯେଉଁଟାକି ମୁଁ ମାନେ ସିଝେଇବାକୁ ଯାଉଛି। ତ ଗୋଟେ ପ୍ରେସର୍ କୁକର୍ରେ ଆପଣ ମିଶି ଦିଅନ୍ତୁ ଏବଂ ଏଇଟା ମୋର ଯେଉଁଟାକି ଲଞ୍ଚ ହେବ ଆଜିର ମୋର ଯେଉଁଟାକି ଡାଇଟ୍ର। ଏବେ ଯେଉଁଟାକି ଏଇଟାକୁ ଆପଣ ଯେଉଁଟାକି ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଆପଣ ସିଝାନ୍ତୁ। ଆଜିର ଡେ 9 ଭିଡ଼ିଓ ମୁଁ ଯେଉଁଟାକି ଆଜି ମୁଁ ଏବେ ସରଉଛି ଏବଂ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଛି ମୋର ୱାର୍କଆଉଟ୍ ନେଇକି ଡାଇଟ୍ ପର୍ଯ୍ୟନ୍ତ। ଆପଣ ଏହାକୁ ଫଲୋ କରନ୍ତୁ। ଆଜି ଦିନ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।